Hello guys, welcome back to my new vlog. କେନ୍ତା ଅଛ ସଭେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ହାପି ରଜ।
ହାପି ରଜ।
ହାପି ରଜ କହିଦେ।
ହାପି ରଜ।
ସକାଳୁ ସକାଳୁ ପିଇସା ଆଉ ଗୁନୁ ଆସିଛନ୍ତି ପିଠା ନେଇକିନା। କି ପିଠା?
ପୋଡ଼ ପିଠା ଆସିଛି, ବୁଢ଼ା ଚକୁଳି ଆସିଛି।
ହଁ, ତ ପିଠାର ରେସିପି କାଲି ନାନୀ ବି କହିଥିଲି, ଗୁନୁ ସୁଟ୍ କରିକି ପଠେଇଛି। ଆଜି ଅପଲୋଡ଼ କରିବା, ସର୍ଟସରେ ଅପଲୋଡ଼ କରିବି। କେନ୍ତା ତୁ ଭିଡ଼ିଓ ବନେଇଛୁ?
ବନେଇଛି।
ଏମିତି କରି ବନେଇଛୁ କେନ୍ତା?
ଦି ପଟ ବନେଇଛି, ଫେସ୍ କ୍ୟାମ୍ ବି କରିଛି, ରେସିପି କ୍ୟାମ୍ ବି କରିଛି।
ନାଇଁ, ଫେସ୍ କ୍ୟାମେରା କଥା କହୁନି, ମୋବାଇଲଟା କେନ୍ତା ଧରିକି ବନେଇଛୁ, ମାନେ କୋଉ ଇଏରେ ବନେଇଛୁ ପଚାରୁଛି।
ନର୍ମାଲ ଆଙ୍ଗଲ।
ଏନ୍ତା ମୁଁ ଯେନ୍ତା ଧରିଛି ସେନ୍ତା?
ଏମିତି ବନେଇଛି।
ଆଚ୍ଛା, ସର୍ଟସ୍ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଯେନ୍ତା କରିବି ସେନ୍ତା ଏଡ଼ିଟିଂ କରି ପକେଇବା। ତ ଆପଣମାନେ କେନ୍ତା ଲାଗିବ କହିବେ। ନାନୀ ତ ବନାଏ ବହୁତ ବଢ଼ିଆ। ଆମ ସେପଟର ପୁରା ବୁଢ଼ା ଚକଲି ସେଇ ଟାଇପ୍ର ବନେଇଥିବ ଆଉ ନା?
ହୁଁ, ପୁରା ସେମିତି।
ହଁ, କିନ୍ତୁ ମୋତେ ଆକ୍ଚୁଆଲି ଆସେନି।
କିଛି ଆସେନି କହିବାକୁ ଗଲେ ଆକୁ।
କହ, କିଛି ଆସେନି। ଇଟଲି ଫିଟଲି ଆସେ? ଗଲାବେଳେ ଇଟଲି ନେଇକି ଯିବୁ, ନାନୀ ପାଇଁ ଧରିଦେବି।
ଇଟଲି ଇଟଲି ଆସେ, ଇଟଲି ମୁଁ ବି।
ଆଜ୍ଞା।
ଇଟଲି 15ରେ ମୁଁ ବି କରିଦେବି।
କ'ଣ କହିଲୁ ବୋଉ? ହଁ ବା, ପିସରିକା ଏବେ ପଳେଇଲେଣି ଆଉ ମୁଁ ଯାଇକିନା ପିଇସାଙ୍କ ଏବେ ଚିକେନ୍, ଏ ଯେଉଁ ମାଛ ନେଇକି ଆସିଲି। ସାନ ଗଲେ ଏବେ ଚିକେନ୍ ନେଇକି ଆସିଲେ। ତ ଆଜି ରଜରେ ପୁରା ମାନେ ବଢ଼ିଆ ବାର ବି ପଡ଼ିଛି, ବୁଧବାର, ତ ସେଥିପାଇଁ ମାଛ ଆଉ ଚିକେନ୍ ଦୁଇଟା ଯାକ। ଆଜି ସକାଳେ ହେଇଥିଲା ଆମର ଇଟଲି ହେଇଥିଲା, ଇଟଲି ଆଉ ଏତିକି ଅଛି, ଚଟଣି ବି ଏତିକି ଥୁଆ ହେଇଛି। ଚଣା ଫଣା ସବୁ ମିଶେଇ ଦେଇଛି, ତିନିଟାକ ଚଟଣି, ବାଦାମ ଚଟଣି, ବୁଟ ଚଟଣି, ଚଣା, ତିନିଟାକ ମିଶେଇ ଦେଇଛି। ମିକ୍ସ ମିକ୍ସ କରିକି ବି ଆମ ଏପଟେ ଖାଆନ୍ତି, ତ ମିଶେଇକି ସେଥିପାଇଁ ରଖିଦେଇଛି। ଆଉ କେତେ ଅଲଗା ଅଲଗା ରଖୁଥିବି ବୋଲି। ଏପଟେ ଭଜା ହେଉଛି ମାଛ। ବାପାଙ୍କ ପାଇଁ ସାଧା ହେଇଛି ଡାଲି, କଙ୍କୁଡ଼ୁ ଭଜା, ବାଇଗଣ ଟମାଟର ଏବେ ପୋଡ଼ିବି ତାଙ୍କ ପାଇଁ। ଯାହା ଆଜି ଗୋଟେ ଭଲ ବାର ହେଲେ ପଡ଼ିଛି, ଆରଥରିକ ଭଲ ବାର ପଡ଼ିନଥିଲା। ଆମର ତ ସେମିତିରେ ବି ରଜ କିଛି ହୁଏନି ସେମିତି ସ୍ପେଶାଲ ଏପଟେ। ଯେଉଁ ଅଧା ପରେ ମ୍ୟାରିନେଟ୍ କରି ରଖିଛି, ମାଛ ଭାଜିବି। ତାପରେ ଚିକେନ୍ ଥୁଆ ହେଇଛି, ହେବ। ଆଜି 12:30 ହେଲାଣି, ଯାଉଛି ଜଲ୍ଦି ଜଲ୍ଦି ସବୁ କାମ ସାରିଦିଏ। ଡାଲି ଫେର ହେଇଛି, ଡାଲି ଫୁଟେଇନି। ପଠେଇଥିଲା ଏଇଟା ପିଇସାଙ୍କ ହାତରେ ପୋଡ଼ ପିଠା, ବୁଢ଼ା ଚକୁଳି। ଆକ୍ଚୁଆଲି ଏଇ ଟାଇପ୍ର ହେବା କଥା ପିଠା, ମୋତେ ତ ଜଣା ନାହିଁ। ପୁରା ସଫ୍ଟ ହେଇଯାଏ, ଆମେ କଲେ କେନ୍ତା କି ଟାଣ ହେଇଯାଏ। ପ୍ରୋସେସ୍ ଅଛି, ଭାଗ ମାପ ଅଛି, ଆମେ ଜାଣିନୁ। ଆଜି ଏବେ ଚିକେନ୍, ତାଙ୍କ ପାଇଁ ଚିକେନ୍ ଯେଉଁ ଆସିଥିଲା, ତା ପାଇଁ ମସଲାଟା କଷା ହେଉଛି। ଆଉ ଡୁଣ୍ଡୁ ପାଇଁ ଏଇଠି ଅଣ୍ଡା ସିଝେଇ ଦେଇଛି। 1 ବାଜିଲାଣି, ଡୁଣ୍ଡୁର ଖାଇବା ଟାଇମ୍ ହେଇଗଲାଣି। ହଁ, କାଲି କ'ଣ ହେବ ସେଥିପାଇଁ ଡିସ୍କସନ୍ ଚାଲିଛି। ବୋଉ କହୁଛନ୍ତି ସାଧା ପୋଲ କରିବା, କାଲି ସଂକ୍ରାନ୍ତି। ଝିଅର ଡାଲି ଅମୃତଭଣ୍ଡାରେ ଭାତ ଟିକେ ପକେଇ କରିଦେବା, ଟିକେ ଖାଇବ। ଅଣ୍ଡା ହେଇଗଲା ପରେ ସେ ଖାଇବ। ତା ଖାଇବା ହେଇଗଲା ପରେ ଟେନସନ୍ ନାହିଁ। ଆଉ ଆମର ଆଜି ପଖାଳ ସାଙ୍ଗକୁ ମାଛ ଭଜା। ରଜ ହଉ, କୁମାର ପୂର୍ଣ୍ଣିମା ହଉ, ଯାହା ହଉ, ଆମ ପଖାଳ ସାଙ୍ଗରେ ମାଛ ଭଜା ଫେମସ୍ ଖାଇବା ଆମର, ଆମ ଘରର। ତ ଏଇଠି ଅଛି, ମାଂସଟା ଧୋଇକି ରଖିଦେଇଛି, ଆମ୍ବ ଏଇଠି ପାଣିରେ ପକେଇ ଦେଇଛି। ଖାଲି ଖାଇବା ହବା କି ଆଉ ଆଜି ପୁରା ବୋବାଲ ଖାଇବା। ମୁଁ ଯାଉଛି ଟିକେ ଏସିଡ଼୍ ମେଡ଼ିସିନ ଖାଇଦିଏ, ନହେଲେ ମୋ ମୁଣ୍ଡ ଦୁଖେଇବ, ବାନ୍ତି ହେବ। ଯାଉଛି ଖାଇଦିଏ ଗୋଟେ ଓମେଜ୍ ଖାଇଦେବା। ଆଉ ବୋଉ, ମୁଁ ଯାଉଛି ଗୋଟେ ଓମେଜ୍ ଖାଇଦେବି, ତମେ ଖାଇବ କି? ହଉ, ଏବେ ଖାଉଛି ତାର ମୋବାଇଲ ଦେଖିକରି। ତାର ସିଝା ଭାତ, ଡାଲି, ଅମୃତଭଣ୍ଡା ସିଝା, ଅଣ୍ଡା ସିଝା ତାର ଚାଲିଛି। ଆଉ ଡୁଡୁ ଅନେଇଲୁ, ଆଜି କେମିତି ସଜ ହେଇଛି ଝିଅ ରଜରେ। ବୁଆ, ନୂଆ ଡ୍ରେସ୍, ଆଇଲାଇନର୍ ଫେର ଲଗେଇଛି ବୁଆ। ପଖାଳ। ହେଇ, କ'ଣ ସେଟା?
ଆମ୍ବ କ'ଣ ଖାଉଛୁ ନା ଆମ୍ବ ଚୋପା ଛଡ଼ା କୋଉଟା ଧରୁଛୁ ଦେଖି। ସେ ଯୋଉଟା ଟିକେ ପଚି ଯାଇଥିଲା, ମୁଁ ତାକୁ ଛଡ଼େଇକି ଆଣିଛି, ସେଟା ତ ଖାଇଲାନି।
ଛାଡ଼ି ଛାଡ଼ି ଥିଲା ବୋଲି ଖାଇଲା ପରା।
ଖାଅ, ଚିକେନ୍ ଟିକେ ନେବୁ। ଏଇଟା ବହୁତ ମାଛରେ କଣ୍ଟା କି?
ସାଧା ଟିକେ ଖା।
କ'ଣ ଖାଇବି ସାଧା?
ଆମର ଖାଇଛୁ।
ଅନନ କୋଉଠି ଫୋପାଡ଼ୁଛି? ତଳେ ପକା। ଧନିଆ ପତ୍ର ପକେଇଲେ ଅଲଗା ଟେଷ୍ଟ ଲାଗୁଛି।
ଭଲ।
ଟିକେ ଅଲଗା ଲାଗୁଛି ଆଉ ଆରେ ଲୁଣ ଲାଗିବ। ମୋତେ ତମକୁ କେମିତି ଲାଗୁଛି ଦେଖ, ମୋତେ ତ ଟିକେ ଲୁଣ ଲାଗିବ। ସେମାନେ ଅଲଣା ଖାଆନ୍ତି। ଏବେ ଆମ ଖାନା ପିନା ସରିଲା। ଆଜି ମୁଣ୍ଡ ସଫା କରିଥିଲି, ଚୁଟି ମୋର ଶୁଖେଇନି ବି। ତ ଚିକେନ୍ ବହୁତ ବଳି ଯାଇଛି। ମୁଁ କହିଲି ଆଜି ତ ବହୁତ ଗରମ ହେଉଛି, ତ ପୁରା ଏତିକ ଆଉ ମାଛ ବି ବଳିଥିଲା, ରଖିଦେଇଛି, ସବୁ ରାତିରେ ଖିଆ ହେବ। ତ ସଫାସଫି ପୋଛାପୋଛି କରିସାରିଲି। ଯାଉଛି ଭିଡ଼ିଓଟା ଏଡ଼ିଟିଂ କରି ପକେଇବା। ରାତିରେ ଟିକେ ଜଲ୍ଦି ଶୋଇପଡ଼ୁଛି, ମୋତେ ଭଲ ଲାଗୁନି ବୋଲେ ଶୋଇପଡ଼ୁଛି ଜଲ୍ଦି। କପଡ଼ା ଲତା ବି ଏଥିରେ ଗଦା ହେଇଛି, ସନ୍ଧ୍ୟାବେଳ ଆଡ଼କୁ ଦେଖିବା ଚଉତିବା। ବହୁତ ଇଚ୍ଛା ହେଲା, ମୁଁ ଯାଉଛି ଏଇ ଆମ୍ବଟା ଖାଇବି। ବହୁତ ବଢ଼ିଆ ସୁନ୍ଦର ଆମ୍ବଟେ, ମାନେ ବହୁତ ମିଠା ଲାଗୁଛି ଏଇ ଆମ୍ବଟା। ଆଉ ସେଥିପାଇଁ ମୁଁ କହିଲି ଯାଉଛି। ପୁରା ଟେଷ୍ଟି ଲାଗୁଛି ଆମ୍ବଟା। ଏବେ ମୁଁ ସବୁବେଳେ ଖାଇସାରିଲା ପରେ ଗୋଟେ ଗୋଟେ ଖାଇବି। 3ଟା, 3ଟା 5 ହେଲାଣି ଆସିକି। ପଖାଳ ମାଛ ଭଜା ଖାଇକି ପୁରା ଶୋଇକିନା ଏବେ ଉଠିଲି। ଏବେ 7ଟା ବାଜିଲାଣି। ଆଜି ତ ପୂଜାପୂଜି କିଛି ନାହିଁ, ଆଉ ମନ୍ଦିରକୁ ବି ଆଜି ଯାଇ ହେବନି। ରଜରେ ତ ଯାଆନ୍ତିନି, ନମସ୍କାର ବି ହୁଅନ୍ତିନି। ରଜରେ ଗୋଟେ ଭଲ ଜିନିଷ ମିଳିଗଲା, ସେଇଟା ହେଉଛି ପଣସ ଖାଇବା ପାଇଁ। ମୋ ଫେଭରେଟ୍ ଯେଉଁଟା, ସବୁଠୁ ମୋ ଫେଭରେଟ୍ ଏଇଟା ପଣସ। ଏଇଟା ବୋଉ ଖାଇକି ରଖିଛନ୍ତି, ଯାଉଛି ମୁଁ ଏଇଟା ଖାଇବି। କାହା କାହାକୁ ପଣସ ଭଲ ଲାଗେ କହିବେ। ମୋତେ ତ ବହୁତ ହି ଭଲ ଲାଗେ, ସବୁଠୁ ଫେଭରେଟ୍ ମୋର ପଣସ। ଏଇଟା ଆମ ସାମ୍ନା ଘର ଯେ ପଡ଼ୋଶୀର, ସେମାନେ ଦେଇଛନ୍ତି ପଣସ। ଆମର ଯଦି ପଣସ ହୁଏ ହେଲେ ସବୁ ଭଲ ପଣସ ନୁହଁ। ମୋତେ ବହୁତ ଇଚ୍ଛା ଖଜୁରା ପଣସ ଖାଇବା ପାଇଁ, ବାକି ମିଳୁନି ଖଜୁରା ପଣସଟା। ମୁଁ ଖାଇସାରେ, ମୁଁ ଟିକେ ଏନ୍ଜୟ କରି ଖାଇପାରୁନି। ଯାଉଛି କପଡ଼ା ଲତା ଚଉତି ବି, ବହୁତ କପଡ଼ା ଲତା ପଡ଼ିଲାଣି। ଯାଉଛି ଚଉତି ଦେଶୀ ସବୁ ସବୁ ଲୁଗାପଟା ମାନେ ଚଉତି ଦେଲି, ଯାଉଛି ରଖିଦିଏ ସବୁ। ତ ଇହାଦେ ବର୍ତ୍ତମାନ ଚିକେନ୍ ଯେଉଁ ଥିଲା ସକାଳର, ସେଇଟା ଟିକେ ତରକାରୀ କରିଦେଲି, ମାଛ ଟିକେ ଭାଜିଦେଲି। ଆମେ ଖାଇବୁ ଏବେ ଗରମ ଭାତ, କାହିଁକିନା ସକାଳେ ଖାଇଥିଲୁ ପଖାଳ ଭାତ। ଡୁଣ୍ଡୁ ଆଜି ଟୋଟାଲି ବି ଶୋଇନାହିଁ, ତ ଏବେ ଜଲ୍ଦି ଖାଇଦେଉଛି, ଶୋଇପଡ଼ିବ। 500 ଟଙ୍କା ଆସିଛି ଗୋଟେ, 500 ଆସିଛି ଏବେ। ମୁଁ ଡୁଣ୍ଡୁ ଶୋଇପଡ଼ିଲାଣି ଜଲ୍ଦି, କାହିଁକିନା ଆଜି ଖରାବେଳେ ଶୋଇନଥିଲା। ଆଉ ଆଜି ଏଣ୍ଡିଙ୍ଗ ଭିଡ଼ିଓ ମୋ ଝିଅ କିଛି କହିପାରିବନି। ମୋ ବହୁତ ମନ ଦୁଃଖ।
କେତେବେଳେ ତମର କାମ ନାଇଁ ସରେ ବା, 12 ବାଜିଲାନ।
କାମ ସହିତ ତମ ପୁଅ ବା ଖାଇନଥିଲେ। ଏବେ ଟାଇମ୍ ହେଇଗଲାଣି ରାତି 11:30। ତ ଏଇଟା ଆମର ବଳକା ଅଣ୍ଡା ଥିଲା, ମୁଁ ଯାଉଛି ଖାଇବି ଏବେ। କେହି ଖାଇଲେନି, ଅଣ୍ଡା ସିଝେଇଥିଲି, ମୋ ଝିଅ ପାଇଁ ବି ସିଝେଇଥିଲି, ଡୁଡୁ ଖାଇଲାନି। ମୁଁ କହିଲି ମୁଁ ଯାଉଛି ଖାଇବି। ତ ଏବେ ଟାଇମ୍ ହେଇଯାଇଛି 11:30। ଆଉ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଯେଉଁ ରାଧାକୃଷ୍ଣଙ୍କର ଯେଉଁ ଷ୍ଟିକର ଲାଗିଛି, ୱାଲ୍ ଷ୍ଟିକର, ମୁଁ ଏଇଠି ହିଁ ରିଲ୍ସ ବନାଏ ମୋର। ଏ ପ୍ଲେସ୍ଟା ମୋତେ ବହୁତ ସୁନ୍ଦର ଲାଗେ ଆମ ରୁମ୍ ଭିତରେ ସବୁଠାରୁ। ଆଉ ତ ଏଇଠି ମୁଁ ରିଲ୍ସ ବନାଏ।
ମୋ ରିଙ୍ଗ ଲାଇଟ୍ ବି ଅଛି ସେଇଠି, ତ ସେଇ ପାଖାପାଖି ବନାଏ। ମୋତେ ଭଜନ ମାନେ ବନେଇବା ପାଇଁ ସେଇଠି ବହୁତ ସୁନ୍ଦର ଲାଗେ। ଆଉ ମୁଁ ଆଗରୁ ଆକ୍ଚୁଆଲି ଭଜନ ବନାଏନି, କାହିଁକିନା ମୋ ଲିପସିଂ ଆକ୍ଚୁଆଲି ଆଗରୁ ମ୍ୟାଚ୍ କରେନି ପ୍ରାୟ। ଏବେ ଟିକେ ଟିକେ ହେଲାଣି। ଆଉ ଭଜନ ମାନେ ତ ସେଥିପାଇଁ ମୁଁ ବନଉଛି। ମୋତେ ନିଜକୁ ଖୁସି ଲାଗୁଛି ସେଇଟା ବନେଇବା ପାଇଁ, କାହିଁକିନା ମୋ ଲିପସିଂଟା ପୁରା ମାନେ କରେକ୍ଟ, ମାନେ ମୋତେ ଲାଗୁଛି ଯେ ମାନେ ଟିକେ ଟିକେ ଖାପ ଖାଇଲାଣି। ତ ମାନେ ଭିଡ଼ିଓ ସାଙ୍ଗରେ ଲିପସିଂଟା ହେବା ନିହାତି ଜରୁରୀ, ନହେଲେ ଭଲ ଲାଗେନି ସର୍ଟସ୍ ମାନେ। ତ ଏବେ ଟିକେ ଟିକେ ହେଲାଣି ବାଗିର ଲାଗେ। ଆଉ ଭଜନ ମୋତେ ଲାଗେ ବେଶୀ ଟିକେ ମାନେ ଅଲଗା ଗୀତ ଅପେକ୍ଷା ଟିକେ ବେଶୀ ଭଲ ହୁଏ। ଆଉ ମୁଁ ସେଥିରେ ଟିକେ କମ୍ଫର୍ଟେବୁଲ୍ ଫିଲ୍ କରୁଛି ଏବେ ବି। ଆଉ ମାନେ ଇଏ ଠାରୁ ମୋତେ କ'ଣ ପାଇଁ କେଜାଣି ମୋତେ ବହୁତ ଭଲ ଲାଗୁଛି ଭଜନ। ମାନେ ମୁଁ ବନେଇଲେଣି ବୋଧେ, I think, ବୋଉ ଡାକୁଛନ୍ତି ନା କ'ଣ, 2016ରୁ ବୋଧେ I think ବନେଇଲେଣି। ଏ ନାଇଁ, 16 ନାହିଁ, 17, 18 ହେଇଯିବ, 17 ହେଇଯିବ। 17ରୁ ମୁଁ ଷ୍ଟାର୍ଟ କଲିଣି ମାନେ ସୋସିଆଲ୍ ମିଡ଼ିଆ ଉପରେ, ମାନେ ସର୍ଟସ୍ ଭିଡ଼ିଓ ଉପରେ। ତ ସେବେଠାରୁ ମୁଁ ଭଜନ କେବେ ବନେଇ ନଥିଲି। ମୋ ମ୍ୟାରେଜ୍ ପରେ ଏଇ ବର୍ଷ ମୋ ଝିଅ ମାନେ ଏଇ ବର୍ଷରୁ ଷ୍ଟାର୍ଟ କରିଛି ଜଷ୍ଟ, ମାନେ ହେଇଯିବ 8 ମାସ 9 ମାସ ଖଣ୍ଡେ ହେବ ଭଜନ ବନେଇବାଟା। ମୁଁ କେବେ ନହେଲେ ବନେଇ ନଥିଲି, କାହିଁକିନା ଆଗରୁ ମୁଁ ଲିପସିଂ ଟୋଟାଲି ମ୍ୟାଚ୍ କରେନି। ଆଜି ଟିକେ ଖାଇବା ପରେ ହେଭି ହେଇଗଲା। ଆଉ ତାପରେ ତାପରେ ଖାଇଲେ କ'ଣ ହେବ, ଟିକେ ଦେଖିଲା ବେଳକୁ ଡାଇଜେସନ୍ ଆକ୍ଚୁଆଲି ମାନେ ହୁଏନି, ତ ସେଥିପାଇଁ। ରୁଣ୍ଡୁ ତାର ପୁରା ଆରାମସେ ଶୋଇଛି। ଆଜି ରଜରେ ଆମ ଏପଟେ ଆକ୍ଚୁଆଲି କିଛି ଇଏ ନାହିଁ। ବହୁତ ଲଙ୍କା ଗୁଣ୍ଡ ହେଇଗଲା। ଏମିତି କାହାକୁ ଭଲ ଲାଗେ ଅଣ୍ଡା ଖାଇବି? ମୋତେ ଅଣ୍ଡା ସିଝା ବହୁତ ହି ପସନ୍ଦ। ଆଉ ବେଶୀ ଭଲ ଲାଗେ ଆକ୍ଚୁଆଲି ମୋତେ ଦୋକାନର ଅଣ୍ଡା। ମାନେ କ'ଣ ପାଇଁ କେଜାଣି ଦୋକାନର ମାନେ ବଏଲ୍ ଅଣ୍ଡା ଗୁଡ଼ା ବହୁତ ଟେଷ୍ଟି ଲାଗେ ପୁରା। ଆଜି ଖାଇଦେଉଛି, କାଲିକି ପୁରା ପଡ଼ିବି ବେମାରରେ। ଆଉ ମୁଁ ଆଜି ପାନ ବି ଖାଇପାରିଲିନି ରଜରେ, ମାନେ ଫେମସ୍ ହେଉଛି ପାନ, ମୁଁ ପାନ ଟୋଟାଲି ଖାଇପାରିଲିନି। ଏପଟେ ତ ନାହିଁ ସେମିତି, ବାକି ସାନଙ୍କୁ କହିଥିଲେ ଆଣିଥାନ୍ତେ, ସାନ ପ୍ରାୟ ପାନ ଆଣନ୍ତି। ମୋତେ ସାଧା ପାନ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ତ କଡ଼ା ଫଡ଼ା ଖାଏନି, ଥରେ ଖାଲି ଖାଇଥିଲି, ମୋ ମୁଣ୍ଡ ଏତେ ଯେଉଁ ବୁଲେଇକି ବାନ୍ତି ହେଲା। ତ ସମସ୍ତଙ୍କ ଜୀବନରେ ଏମିତି ଗୋଟେ ଗୋଟେ ସିଚୁଏସନ୍ ଆସେ କି ମାନେ କଡ଼ା ପାନ ଫାନ ଖାଇବାଟା ନିହାତି ଜଣ ସମସ୍ତଙ୍କ ସାଙ୍ଗରେ ମାନେ ଏଇ ଅନୁଭବଟା ହେଇଥିବ, ସମସ୍ତେ କରିଥିବେ। ଆଉ ମାନେ ଦିନେ ନା ଦିନେ ନିହାତି କଡ଼ା ପାନ ଖାଇଥିବେ, ତାଙ୍କ ହାଲତ ମୋ ଭଳିଆ ହେଇଥିବ। ଆଉ ପ୍ରାୟ ସମସ୍ତଙ୍କ ଜୀବନରେ ଏଇଟା ଆସେ। ମୁଁ ପ୍ରାୟ ବହୁତ ଜଣଙ୍କଠୁ ଶୁଣିଛି ଯେ କି ଆମେ କଡ଼ା ପାନ ଖାଇଲୁ କିମ୍ବା ସେ କାଣା ସେଇଟା ମିଳୁଛି ସଫଲ ଫଫଲ, ଏମିତିଆ ଥରେ ଟ୍ରାଏ କରିଲୁ। ପ୍ରାୟ ସମସ୍ତଙ୍କଠୁ ଶୁଣିଛି। ମୁଁ ବି ସେମିତି ଥରେ ଖାଇଥିଲି, ଯେଉଁ ବାନ୍ତି।
ହଁ, ସତରେ।
ଭିଡ଼ିଓରେ ଆଣିବି, ମୋତେ କିଛି କହିବନି ତାପରେ। ଆସ, ମୁଁ ଏପଟେ ଶୋଇବି, ମୋତେ ଏପଟେ ଭଲ ଲାଗୁଛି। ଗଦି
ସେପଟେ ଭଲ ଲାଗୁନି।
ଆମ ଏପଟେ ରଜ କେତେ ବଢ଼ିଆ କିନା ହୁଏ, ଏପଟେ କିଛି ନାହିଁ। ଘରେ ଗୋଟେ ଡୋଳିର ବି କନେକ୍ସନ୍ କରିନାହାନ୍ତି କେଉଁଠି ବି। ସବୁ ଆଙ୍କରି ଦୋଷ, ଇଏ ସବୁ ଡିଜାଇନ୍ ମାନେ ଇଏ ସବୁ କରେଇଛନ୍ତି ବେକାର ଗୋଟେ। ସବୁ କିଛି ଜିନିଷର ଗୋଟେ ମାନେ ସାଇଜ୍ ମାନେ ନାହିଁ ତାଙ୍କର। ମୋ ଝିଅ ଯେ ଖାଲି ଡୋଳି ଡୋଳି କହିନା କାନ୍ଦୁଛି, କେତେ ପାର୍କ ନେଇକିନା ଯିବ। ସାଉଣ୍ଡ ଟିକେ କମା। ରଜ ମାନେ ସମସ୍ତେ କେମିତି ଏନ୍ଜୟ କରିଥିବେ, ଆମ ସେପଟେ ତ ନିହାତି ଓବିୟସଲି ବହୁତ ବଢ଼ିଆ କିନା କରିଥିବେ। ତ ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଶା କରୁଛି ଆପଣମାନଙ୍କ ରଜ ଏମିତି ନିହାତି ଏନ୍ଜୟଫୁଲ୍ ହେଇଥିବ ସମସ୍ତଙ୍କର, ମୋତେ ଲାଗୁଛି, ଖାଲି ମୋତେ ଛାଡ଼ି ଦେଇକିନା। ମୁଁ ଆଜି ତାଙ୍କୁ କହିଲି ବୋଲି ମୋ ପାଇଁ ଗୋଟେ ଡ୍ରେସ୍ ହେଲେ ନହେଲେ କିମ୍ବା ଶାଢ଼ୀ ଗୋଟେ କର ନା, ଆମ ଏପଟେ ରଜ ନାହିଁ, ତ ସେସବୁ କିଛି କରିବୁନୁ, ଆମ ନୂଆଖାଇରେ କହୁନୁ କରିଦେବି ତୋ ପାଇଁ। କହିଲି ହଉ ଛାଡ଼, ଯେଉଁ ଦେଶ ଯାଇ ସେ ଫଳ ଖାଏ। ସରିଗଲା, ମୁଁ ଯାଉଛି ହାତ ଫାତ ମୁହଁ ମୁହଁ ଧୁଆ ଧୁଇ କରିବି, ଶୋଇବି। ଆଉ କାଲି ବି ସଂକ୍ରାନ୍ତି। କାଲି ତ ସଂକ୍ରାନ୍ତି, କିଛି ପୂଜାପୂଜି ହେବନି, ହୋମ ହେବନି। ଯାଇକିନି ବାସୁମତୀ ସ୍ନାନ ଦିନ, ସେଦିନ ସବୁ ଧୁଆ ପୋଛା ହେଇକିନା ସଂକ୍ରାନ୍ତି ହୋମ ବି ହେବ ସେଦିନ। ସେଦିନ ବହୁତ କାମ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇବେ। ମୁଁ ଆପଣ ସମସ୍ତଙ୍କୁ କହୁଛି, ତଳେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆସିବ। ଯେତେବେଳେ ବି ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଆସିବ, ଯାହାଫଳରେ କି ଆପଣ ଦେଖିପାରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋତେ ଟିକେ ସପୋର୍ଟ କରିବେ। ଆଉ ସପୋର୍ଟ, ଆପଣଙ୍କ ବିନା ସପୋର୍ଟରେ ମୁଁ ଆଗକୁ ବିଲକୁଲ ଯାଇପାରିବିନି। ତ ଆପଣଙ୍କ ସପୋର୍ଟ ନିହାତି ଆବଶ୍ୟକ। ତ ଆଜି ପାଇଁ ହେଉଛି ଏତିକି। ଫେର ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। Bye, good night.